ନମସ୍କାର ଦର୍ଶକ ବନ୍ଧୁ, ତେବେ ଆପଣ ସମସ୍ତେ ନାଗ ଚତୁର୍ଥୀ ବିଷୟରେ ତ ନିଶ୍ଚିତ ରୂପେ ଶୁଣିଥିବେ, କିନ୍ତୁ ଆପଣମାନେ କେହି ବି ହୁଏତ ଜାଣିନଥିବେ ଏହି ନାଗ ଚତୁର୍ଥୀ କ'ଣ ପାଇଁ ପାଳନ କରାଯାଏ ଏବଂ ଏହାର ପଛରେ ଥିବା ପୌରାଣିକ କାହାଣୀଟି ବିଷୟରେ। ତେବେ ଆଜିର ସେହି ପୌରାଣିକ କାହାଣୀଟି ନେଇ ମୁଁ ଆସିଯାଇଛି ଆପଣଙ୍କ ପାଖକୁ। ତେବେ ଚାଲନ୍ତୁ ଜାଣିନେବା ନାଗ ଚତୁର୍ଥୀ ଦିନ କିଭଳି ଭାବେ ପୂଜାର୍ଚ୍ଚନା କରାଯାଏ ସେ ବିଷୟରେ। ସମଗ୍ର ବିଶ୍ୱରେ ପ୍ରାଣୀ ଉପାସନା ମଧ୍ୟରେ ସର୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଯେ କେବଳ ଭାରତରେ ତା ନୁହେଁ, ଗ୍ରୀସ୍, ମିଶର, ବେବିଲୋନିଆ ଓ ଆସିରିଆ ଭଳି ପ୍ରାଚୀନ ସଭ୍ୟତା ସମ୍ପନ୍ନ ରାଷ୍ଟ୍ରମାନଙ୍କରେ ସର୍ପ ଉପାସନାର ବଳିଷ୍ଠତା ସ୍ୱୀକାର କରାଯାଇଛି। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଶତକର ନାଗମୂର୍ତ୍ତି ବ୍ୟତୀତ ଦେବୀ ମନସା ଜରତ୍କାରୁ ଆସ୍ତିକ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ପୁରୀ ଜିଲ୍ଲାର ରଣପୁରଠାରେ ମଣିନାଗ ପର୍ବତ ଉପରେ ମଣିନାଗ ଦେବୀଙ୍କର ଉପାସନା। ସୁବର୍ଣ୍ଣରେଖା ନଦୀ ମୁହାଣରେ ଓ ଦକ୍ଷିଣ ଓଡ଼ିଶାର ନାଗାବଳୀ ନଦୀ ମୁହାଣରେ ମଣିନାଗେଶ୍ୱର ଉପାସିତ। ଚୁଟିଆ ନାଗପୁର ନାଗବଂଶୀ ରାଜା ଫଣିମୁକୁଟ ରାୟ ରାଜତ୍ୱ ସହିତ ନାଗବଂଶୀ ମାତା ଭଞ୍ଜ ଭଞ୍ଜ ଉପାଧି ବ୍ୟବହାର କରି ଓଡ଼ିଶାରେ ରାଜତ୍ୱ କରୁଥିଲେ। ଶାକଦ୍ୱୀପରୁ ନାଗକନ୍ୟା ବିବାହ କରି ଏକ ଗ୍ରହ ବିପ୍ର ପୁରୀ କୋଣାର୍କ ଅଞ୍ଚଳରେ ବାସ କରି ନିଜ ପ୍ରଭାବ ବିସ୍ତାର କରିଥିଲା। ସମସ୍ତ କାରୁକାର୍ଯ୍ୟରେ ନାଗଦେବଙ୍କର ବିଗ୍ରହ ମଣ୍ଡନ ଓଡ଼ିଶାର ନାଗ ଉପାସନାର ପ୍ରକୃଷ୍ଟ ପ୍ରମାଣ ଦେଇଥାଏ। ତେବେ ନାଗ ଚତୁର୍ଥୀ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ପାଳନ କରାଯାଏ। ଏହି ପର୍ବଟି ମୁଖ୍ୟତଃ ନାଗଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ଏହି ପର୍ବରେ ନାରୀମାନେ ପରିବାର ତଥା ବିଶେଷ କରି ସନ୍ତାନମାନଙ୍କ ମଙ୍ଗଳ କାମନା କରି ପାଳନ କରିଥାନ୍ତି। ବିଶ୍ୱାସ ରହିଛି, ଏହି ପୂଜା କଲେ ସର୍ପଦଂଶନର ଭୟ ନଥାଏ। ଏହି ପୂଜାରେ ହୁଙ୍କାର ପୂଜା କରାଯାଏ। ତେବେ ଏହି ପୂଜାରେ ଖଣ୍ଡେ ହୁଙ୍କାରେ ହଳଦୀ, ମେଥି ବାଟଣକୁ ଥାପି ତମ୍ବା ନିର୍ମିତ ନାଗନାଗୁଣୀଙ୍କୁ ସ୍ଥାପନା କରି ଉପାସନା କରାଯାଏ। କେଉଁ କେଉଁ ସ୍ଥାନରେ କ୍ଷୀର ମଧ୍ୟ ନାଗଦେବତାଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ହୁଙ୍କା ପୂଜାରେ କ୍ଷୀର ଓ ଶିରିଣୀ ମଧ୍ୟ ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ତ ମୁଁ ଆପଣଙ୍କୁ ନାଗ ଚତୁର୍ଥୀ ମହିମା ବିଷୟରେ କହୁଥିଲି। ତେବେ ଏହି ବର୍ଷର ନାଗ ଚତୁର୍ଥୀ ଅକ୍ଟୋବର 31 ତାରିଖ ଗୁରୁବାର ଦିନ ପରିପାଳିତ ହେବାକୁ ଯାଉଛି। ଆପଣମାନେ ବି ଏ ବର୍ଷ ନାଗ ଚତୁର୍ଥୀ ବ୍ରତ କରି ଆପଣଙ୍କର ପରିବାରର ମଙ୍ଗଳ ପାଇଁ ନାଗଦେବତାଙ୍କ ପାଖରେ ପ୍ରାର୍ଥନା କରି ଆଶୀର୍ବାଦ ପ୍ରାପ୍ତି କରିନିଅନ୍ତୁ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।